ଆଜି ଆମେ ମୋଡାଲ ସହିତ ଗୋଟେ ହେଲ୍ପିଂ ଭର୍ବର ଆଡିସନ ହେଲେ ତାର ଅର୍ଥ କେମିତି ବଦଳିଯାଏ ଏବଂ ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଏ ଆଜିର ଭିଡ଼ିଓରେ ଶିଖିବା, ମାନେ ମୋଡାଲ ପ୍ଲସ୍ have. Show ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ମୋଡାଲ ହେଉଛି କ୍ୟାନ୍। ଆପଣ ଜାଣିଛନ୍ତି କ୍ୟାନ୍କୁ ଆମେ ପାରିବା ସେନ୍ସରେ, ଆପଣଙ୍କର କ୍ୟାପାସିଟି ସେନ୍ସରେ ଆପଣ ୟୁଜ୍ କରିଥାନ୍ତି। କିନ୍ତୁ କ୍ୟାନ୍ ସହିତ ଯେତେବେଳେ ଆମେ have modal verb add କରିଦେଇଥାଉ, ଆମର ହେଇଯାଇଥାଏ can have. Can have ର ଅର୍ଥ କ'ଣ ହେଇଥାଏ? Can have ର ଅର୍ଥ ହେଇଥାଏ ପାଖରେ କିଛି ଜିନିଷ ହୋଇପାରେ, ଥାଇପାରେ, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ, କ୍ୟାପାସିଟି ସେନ୍ସରେ ଆମେ can have ର ୟୁଜ୍ କରିଥାଉ। ଯେତେବେଳେ ଆମେ can ହାଭ୍କୁ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ଷ୍ଟ୍ରକ୍ଚର କ'ଣ ରହିଥାଏ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ can have, ତାପରେ ଆପଣଙ୍କର ଅବଜେକ୍ଟ। ଓକେ, ମାନେ ଅବଜେକ୍ଟରେ ଆପଣଙ୍କର ସେଇ ଜିନିଷର ନାଁ ମଧ୍ୟ ଆସିପାରେ। ଏକ୍ସାମ୍ପଲ ଦେଖିବା। ସେମାନଙ୍କ ପାଖରେ କାର ହୋଇପାରେ। ସେମାନଙ୍କ ପାଖରେ କାର ହୋଇପାରେ। They can have a car. They can have a car. ବୁଝିପାରୁଛ? ମାନେ ତାଙ୍କର କ୍ୟାପାସିଟି ଅଛି, କ୍ୟାପାବିଲିଟି ଅଛି ଯେ ସେମାନଙ୍କ ପାଖରେ କାର ହୋଇପାରେ। ତ ଆମେ ସେଣ୍ଟେନ୍ସ କହିବା they can have a car. ଯଦି ଆପଣ କହିବେ ସେମାନଙ୍କ ପାଖରେ ବଙ୍ଗଲା ହେଇପାରେ, ତାହେଲେ ଆପଣ ସେଣ୍ଟେନ୍ସ କହିପାରିବେ they can have a bungalow. ବୁଝିପାରିଲେ? ସୋ ଏମିତି ଆପଣମାନଙ୍କର ସେଣ୍ଟେନ୍ସ ହବ can have କୁ ୟୁଜ୍ କରିକି। ଏବେ ଯିବା ଆମର ନେକ୍ସଟ ମୋଡାଲକୁ ଦେଖିବା। ଓକେ, ନେକ୍ସଟ ମୋଡାଲ ଆମର ହଉଛି could. Could ସହିତ ଯେତେବେଳେ ଆପଣ have add କରିଥାନ୍ତି, ତାର ଅର୍ଥ କଣ ହେଇଥାଏ? ମାନେ ତ ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ କରିପାରିଥାନ୍ତା, କରିପାରିଥାନ୍ତେ ବା କରିପାରିଥାନ୍ତୁ ଆସେ, ତ ଆପଣ ୟୁଜ୍ କରିବେ could have, ଯାହାର ଅର୍ଥ ହେଇଥାଏ ଆପଣଙ୍କର କ୍ଷମତା ବା ଯୋଗ୍ୟତା କୁ ଦର୍ଶାଇଥାଏ। କୌଣସି କାମ ଯାହା ଆପଣ କରିପାରିଥାନ୍ତା ବା କରାଯାଇ ପାରିଥାନ୍ତା, ଆପଣ କରିପାରିଥାନ୍ତେ କିନ୍ତୁ କରାଗଲା ନାହିଁ। ବୁଝିପାରୁଛନ୍ତି ମୁଁ କଣ କହିଲି? କୌଣସି କାମ କରିବା ପାଇଁ ଆପଣଙ୍କର କ୍ୟାପାସିଟି ଥିଲା, ଆପଣ କରିପାରିଥାନ୍ତେ, କିନ୍ତୁ ଆପଣ କରିପାରିଲେ ନାହିଁ। ଯେତେବେଳେ ସେଇ ସମୟଟା ପାଷ୍ଟ ହେଇଗଲା, ଆମେ ସେତେବେଳେ ୟୁଜ୍ କରିବା could have. ବୁଝିପାରିଲେ ତ? ରୁଲ କଣ ରହିଛି? Could have କୁ ଯେତେବେଳେ ଆପଣ ସେଣ୍ଟେନ୍ସରେ ୟୁଜ୍ କରିବେ, ଷ୍ଟ୍ରକ୍ଚର କଣ ରହିଛି ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ସବଜେକ୍ଟ, ତାପରେ could have. Could have ପରେ ଆପଣ ୟୁଜ୍ କରିବେ ଭର୍ବ ଥାର୍ଡ ଫର୍ମ। ମନେ ରଖିଥାନ୍ତୁ, ମୋଡାଲ ସହିତ ଯଦି have ଆସିଥାଏ, ତାପରେ ଯାହା ବି ଭର୍ବ ଆସିବ ସେଟା ଥାର୍ଡ ଫର୍ମରେ ଆସିବ। ବୁଝିପାରିଲେ? ତାପରେ ଆପଣଙ୍କର ଅବଜେକ୍ଟ। ଏକ୍ସାମ୍ପଲ ଦେଖିବା। ସେ ମତେ କହିପାରିଥାନ୍ତା। ସପୋଜ କିଛି ଜିନିଷ ଜଣେ ଆପଣଙ୍କୁ ଜଣେଇଲା ନାହିଁ, ସେଇ ଘଟଣାଟା ଘଟି ସାରିଲା ପରେ ଆପଣ କହୁଛନ୍ତି ସେ କଥାଟା ସେ ମତେ କହିପାରିଥାନ୍ତା। ଅଲରେଡି ସେଟା ପାଷ୍ଟ ହେଇଯାଇଛି, ଯୋଉଟା ସେ କହିପାରିଥାନ୍ତା କିନ୍ତୁ ସେ କହିଲା ନାହିଁ। ଯେତେବେଳେ ଆପଣ ଏଇ ସେନ୍ସରେ ସେଣ୍ଟେନ୍ସ କହୁଛନ୍ତି, ସେ ମତେ କହିପାରିଥାନ୍ତା, ତ ଆପଣ ସେଣ୍ଟେନ୍ସ କହିବେ he could have told me. He could have told me. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ସେଠାକୁ ଯାଇପାରିଥାନ୍ତା କିନ୍ତୁ ଗଲା ନାହିଁ। ବୁଝିପାରୁଛନ୍ତି? ତାର ମାନେ ଯିବାର କ୍ୟାପାବିଲିଟି ଥିଲା, ତାର ଯୋଗ୍ୟତା ଥିଲା, ସେ ସେଟାକୁ ଯାଇପାରିଥାନ୍ତା କିନ୍ତୁ ଗଲା ନାହିଁ। ତ ଆମେ ସେଣ୍ଟେନ୍ସ କଣ କହିବା? ସେ ସେଟାକୁ ଯାଇପାରିଥାନ୍ତା। He could have gone there. He could have gone there. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ମୋଡାଲ ସହିତ have ର ୟୁଜ। ନେକ୍ସଟ ଆମର ମୋଡାଲ ହଉଛି should. Should ସହିତ ଯେତେବେଳେ ଆପଣ ମାନେ have use କରିଥାନ୍ତି, ଯାହାର ଅର୍ଥ ହେଇଯାଇଥାଏ should have, ମାନେ ହେଇଯାଇଥାଏ should have, ଯାହାର ଅର୍ଥ ହେଇଥାଏ କରିବା ଉଚିତ ଥିଲା। ବୁଝିପାରୁଛନ୍ତି? ମାନେ କୌଣସି କାମ ଯାହା କରିବା ଉଚିତ ଥିଲା କିନ୍ତୁ କରାଗଲା ନାହିଁ। ବୁଝିପାରୁଛନ୍ତି? ଆପଣଙ୍କୁ କେହି କହିଲେ ଯେ ଏଇ କାମଟା କରିବା ଉଚିତ ଥିଲା କିନ୍ତୁ ଆପଣ କଲେ ନାହିଁ, ତ ସେତେବେଳେ ସେଇ ସେନ୍ସରେ ଆପଣ କଣ ୟୁଜ କରିବେ? Should have ର ୟୁଜ କରିବେ। ଷ୍ଟ୍ରକ୍ଚର କଣ ରହିବ ନା ସବଜେକ୍ଟ ପ୍ରଥମେ ଆପଣଙ୍କୁ ୟୁଜ କରିବାକୁ ପଡିବ, ତାପରେ should have, ତାପରେ ଭର୍ବ ଥାର୍ଡ ଫର୍ମ। ଏକ୍ସାମ୍ପଲ ଦେଖିବା। ତାକୁ ଯିବା ଉଚିତ ଥିଲା, ମାନେ ଆପଣ ସଜେସନ ସପୋଜ ଦଉଛନ୍ତି କାହାକୁ ଯେ ତମକୁ ସେଟାକୁ ଯିବା ଉଚିତ ଥିଲା କିନ୍ତୁ ତୁମେ ଗଲ ନାହିଁ। ଯେତେବେଳେ ଆମେ ସେଣ୍ଟେନ୍ସ କହିବା ତୁମକୁ ଯିବା ଉଚିତ ଥିଲା, ଆମେ ସେଣ୍ଟେନ୍ସ କହିବା କିମ୍ବା ତାକୁ ଯିବା ଉଚିତ ଥିଲା, he should have gone. He should have gone. ତାକୁ ଯିବା ଉଚିତ ଥିଲା। ଯଦି ତାକୁ ଜାଗାରେ ତୁମକୁ ଥାନ୍ତା, ତାହେଲେ ଆପଣ ହି ବଦଳରେ your use କରିଥାନ୍ତେ। ବୁଝିପାରୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେମାନଙ୍କୁ ଜଣାଇବା ଉଚିତ ଥିଲା। ସପୋଜ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେତେବେଳେ ଆପଣ ଜଣେଇଲେ ନାହିଁ, ତାପରେ ଆପଣଙ୍କୁ ଜଣେ ସଜେସନ ଦେଇଥିଲେ ଯେ ତାଙ୍କୁ ଜଣେଇ ଦିଅନ୍ତୁ, ଜଣେଇଦେବା ଉଚିତ, କିନ୍ତୁ ଆପଣ ଜଣେଇଲେ ନାହିଁ, ତ ଆପଣ ଯେତେବେଳେ ଜଣେଇଲେ ନାହିଁ, ସେ ଲୋକଟି ଆପଣଙ୍କୁ କହୁଛନ୍ତି ଯେ ସେମାନଙ୍କୁ ଜଣାଇବା ଉଚିତ ଥିଲା। ତ ସେଣ୍ଟେନ୍ସ ଇଂଲିଶରେ ହେଇଯିବ "They should have told." ସେମାନଙ୍କୁ ଜଣାଇବା ଉଚିତ ଥିଲା। They should have told. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ମୋଡାଲ ସହିତ have ର ୟୁଜ୍। ନେକ୍ସଟ ଆମର ମୋଡାଲ ହେଉଛି ଉଡ୍। ଉଡ୍ ସହିତ ଯେତେବେଳେ ଆମେ have add କରିଥାଉ, ହେଇଯାଇଥାଏ ଉଡ୍ have. Okay, ମାନେ କୌଣସି କାମ କରିଦେଇଥାନ୍ତେ, କରିଦେଇଥାନ୍ତା, ମାନେ ପାଷ୍ଟ କଥା ଆପଣ କହୁଛନ୍ତି, କିମ୍ବା କୌଣସି କାମ କରିଦେଇଥିବ, ମାନେ ବ ବା ବି ଆସୁଛି। ଆପଣଙ୍କୁ ଲାଗୁଥାଇପାରେ ଯେ ଏଇଟା ଫ୍ୟୁଚର, କିନ୍ତୁ ଯେତେବେଳେ ୱିଲ୍ ର ପାଷ୍ଟ ଫର୍ମ କଥା ଆପଣ କହୁଛନ୍ତି, ମାନେ ଆପଣଙ୍କୁ ପାଷ୍ଟ ଭଳି ପ୍ରତୀତ ହଉଛି, ତ ସେତେବେଳେ ଆପଣ ଉଡ୍ have ର ୟୁଜ୍ କରିବେ। ମାନେ ଯାହା କହିଲେ ଏକା ଗୋଟିଏ ଅର୍ଥରେ କୌଣସି କାମ କରିବାର ସମ୍ଭାବନା ଥିଲା କିନ୍ତୁ ହେଲା ନାହିଁ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ପହଞ୍ଚି ଯାଇଥାନ୍ତି। ସପୋଜ ଆପଣ ଟ୍ରେନରେ ଗୋଟେ ଜାଗାକୁ ଯିବାକୁ ବାହାରିଥିଲେ, ଆପଣ ଆଶା ରଖିଥିଲେ ଯେ ଟ୍ରେନ ଏଇ ସମୟରେ ଛାଡ଼ିଲେ ଆପଣ ପହଞ୍ଚିଯିବେ। ବୁଝିପାରୁଛନ୍ତି? ଆପଣଙ୍କ ଆଶା ଥିଲା ଯେ ମୁଁ ପହଞ୍ଚି ଯାଇଥାନ୍ତି ଏତିକି ସମୟ ସୁଦ୍ଧା, କିନ୍ତୁ ଆପଣଙ୍କ ଦୁର୍ଭାଗ୍ୟବଶତଃ ଟ୍ରେନ ଡେରିରେ ଛାଡ଼ିଲା କିମ୍ବା ଟ୍ରେନ ରାସ୍ତାରେ ରହି ରହିଗଲା, ତ ଆପଣ ସେଠି ଲେଟ୍ରେ ଟିକେ ପହଞ୍ଚିଲେ। ତ ଆପଣ କହୁଛନ୍ତି ସେଇ ସମୟ ସୁଦ୍ଧା ମୁଁ ପହଞ୍ଚି ଯାଇଥାନ୍ତି, କିନ୍ତୁ ପହଞ୍ଚି ପାରିଲେ ନାହିଁ। ବୁଝିପାରୁଛନ୍ତି? ତ ଆପଣ ସେଣ୍ଟେନ୍ସ କହିବେ "I would have reached." I would have reached, that means ମୁଁ ପହଞ୍ଚି ଯାଇଥାନ୍ତି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ତୁମେ ଚା ପିଇ ସାରିଥାନ୍ତ। ତୁମେ ଚା ପିଇ ସାରିଥାନ୍ତ ଏତେବେଳକୁ। ତ ଆମେ ସେଣ୍ଟେନ୍ସ କହିବା "You would have taken tea." You would have taken tea. Next example, ସେ ପହଞ୍ଚି ଯାଇଥିବ। ମାନେ ଆପଣ ଦେଖନ୍ତୁ, ଜଣଙ୍କର କାମଟା କମ୍ପ୍ଲିଟ ହେଇଯାଇଥିବା କଥା ଆପଣ କହୁଛନ୍ତି। ଆପଣଙ୍କୁ ଲାଗୁଥାଇପାରେ ଯେ ଏଇଟା ଫ୍ୟୁଚର, କିନ୍ତୁ ଫ୍ୟୁଚର ନୁହେଁ, ଏଇଟା ପାଷ୍ଟ ଭଳି ପ୍ରତୀତ ହଉଛି। ସେ ପାଷ୍ଟ ଟାଇମରେ ସେ ପହଞ୍ଚି ଯାଇଥିବ, ହେଲା। ତ ଆପଣ ସେଣ୍ଟେନ୍ସ କହିବେ "He would have reached." He would have reached. ସେ ପହଞ୍ଚି ଯାଇଥିବ। ନେକ୍ସଟ ଏକ୍ଜାମ୍ପଲ, ସେମାନେ ଚାଲି ଯାଇଥିବେ। ସେମାନେ ଚାଲି ଯାଇଥିବେ। They would have gone. They would have gone. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ମୋଡାଲ। ନେକ୍ସଟ ମୋଡାଲ ଆମର ହଉଛି ମଷ୍ଟ ସହିତ have ର ୟୁଜ। ମଷ୍ଟ ସହିତ ଯେତେବେଳେ have add ହେଇଥାଏ, କଣ ହେଇଥାଏ? ମଷ୍ଟ have, ଯାହାର ଅର୍ଥ ହେଇଥାଏ ନିହାତି ବା ଜରୁରୀ ପାଖରେ ହେବା ଆବଶ୍ୟକ। ଯଦି ଆପଣ କିଛି ଜିନିଷ କଥା କହୁଛନ୍ତି, ବୁଝିପାରୁଛନ୍ତି? ଯଦି ଆପଣ କିଛି ଜିନିଷ କହୁଛନ୍ତି ଯେ ଆପଣଙ୍କ ପାଖରେ ଏଇ ଜିନିଷଟା ନିହାତି ରହିବା ଆବଶ୍ୟକ ବା ନିହାତି ହେବା ଆବଶ୍ୟକ, ତ ଆପଣ ସେଠି ୟୁଜ କରିବେ ମଷ୍ଟ have ର। ଯେତେବେଳେ ଆପଣ ଜିନିଷର କଥା କହୁଛନ୍ତି, ଷ୍ଟ୍ରକ୍ଚର କଣ ରହିବ? ପ୍ରଥମେ ଆପଣ ୟୁଜ କରିବେ ସବଜେକ୍ଟ, ତାପରେ ମଷ୍ଟ have, ତାପରେ ନାଉନ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ ଦେଖିବା। ତୁମ ପାଖରେ ଗୋଟେ କାର ନିହାତି ରହିବା ଆବଶ୍ୟକ। ସପୋଜ ଆପଣ ଦୂର ଜାଗାକୁ ଡେଲି ଟ୍ରାଭେଲିଂ କରୁଛନ୍ତି ବସରେ, ତ ଆପଣଙ୍କୁ କେହି କହୁଛନ୍ତି ଯେ ତୁମ ପାଖରେ ଗୋଟେ କାର ନିହାତି ରହିବା ଆବଶ୍ୟକ, ତ ସେଠି ସେଣ୍ଟେନ୍ସ ହେଇଯିବ "You must have a car." You must have a car, ମାନେ ଜରୁରୀ ରହିବା ଆବଶ୍ୟକ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମ ପକେଟରେ ଗୋଟେ ପର୍ସ ଜରୁରୀ ରହିବା ଆବଶ୍ୟକ ବା ନିହାତି ରହିବା ଆବଶ୍ୟକ। ଆମେ ସେଣ୍ଟେନ୍ସ କହିବା "We must have a wallet in our pocket." We must have a wallet in our pocket. କିନ୍ତୁ ପିଲାମାନେ, ଯଦି ଆପଣ ସେଇ ମଷ୍ଟ ହାଭ୍କୁ ୟୁଜ୍ କରିବେ, କିନ୍ତୁ ଗୋଟେ ଆପଣ କାମ କଥା କହୁଛନ୍ତି ଯେ ବାକ୍ୟର ଶେଷରେ ଆପଣଙ୍କୁ ଆସୁଛି ନିହାତି କୌଣସି କାମ କରିଛନ୍ତି ଆପଣ, ବୁଝିପାରୁଛନ୍ତି, ବା ଜରୁରୀ ତ ଆପଣ ଏଇ କାମଟା କରିଛନ୍ତି, ତ ସେଠି ମଧ୍ୟ ଆପଣଙ୍କର ଟିକେ ଚେଞ୍ଜେସ୍ ଆସିଯିବ ସେଣ୍ଟେନ୍ସରେ। କଣ ଆସିଯିବ ଚେଞ୍ଜେସ୍? ଯେହେତୁ ଭର୍ବ ଆସିଲା, ତ ଏଠି ଭର୍ବ ଥର୍ଡ ଫର୍ମ ଆସିଯିବ। ବୁଝିପାରୁଛନ୍ତି? ମାନେ ଷ୍ଟ୍ରକ୍ଚରଟା ଏଇଭଳିଆ ହେଇଯିବ, ସବଜେକ୍ଟ, ତାପରେ ମଷ୍ଟ have, ତାପରେ ଭର୍ବ ଥର୍ଡ ଫର୍ମ। କାହିଁକି ନା ଏଠି କାମ କଥା କୁହାଗଲା। ଉପରେ ଯୋଉ ଆମେ ଦେଖିକି ଆସିଲେ, କେବଳ ଜିନିଷ ରହିବା କଥା ଆମେ କହୁଥିଲେ, ବୁଝିପାରୁଛନ୍ତି? ତ ସେଥିପାଇଁ ଆମେ ଜିନିଷ ୟୁଜ କରୁଥିଲେ। କିନ୍ତୁ ଯେତେବେଳେ ଆପଣ ଗୋଟେ କାମ କହୁଛନ୍ତି, କୌଣସି କାମ କରିଛନ୍ତି ଆପଣ, ନିହାତି କରିଛନ୍ତି, ତ ସେଠି ଆପଣ ମଷ୍ଟ have ସହିତ ଭର୍ବ ଥର୍ଡ ଫର୍ମ ୟୁଜ କରିବେ। ବୁଝିପାରିଲେ ଷ୍ଟ୍ରକ୍ଚର କଣ ଫରକ? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ନିହାତି ଭୁଲି ଯାଇଛ ବା ତୁମେ ଅବଶ୍ୟ ଭୁଲି ଯାଇଛ ବା ତୁମେ ଜରୁରୀ ଭୁଲି ଯାଇଛ କୌଣସି କଥା। ଆମେ ସେଣ୍ଟେନ୍ସ କହିବା "You must have forgotten." You must have forgotten. Next example, ସେ ନିହାତି ଚା ପିଇ ସାରିଛି, ସେଥିପାଇଁ ତ ସେ ମନା କରୁଛି, ବୁଝିପାରୁଛନ୍ତି? ସୋ ସେ ନିହାତି ଚା ପିଇ ସାରିଛି। ଆମେ ସେଣ୍ଟେନ୍ସ କହିବା "He must have taken tea." He must have taken tea. Clear? ଏବେ ଦେଖିବା ଆମର ନେକ୍ସଟ ମୋଡାଲ ସହିତ have ର ୟୁଜ। ନେକ୍ସଟ ଆମର ମୋଡାଲ ହେଉଛି ମେ have. May have ର ଅର୍ଥ ହେଇଥାଏ ପାଖରେ ହୋଇପାରେ, ମାନେ ପସିବିଲିଟି ସେନ୍ସରେ ଆପଣ ଯେତେବେଳେ କହୁଛନ୍ତି କୌଣସି ଜିନିଷ ଆପଣଙ୍କ ପାଖରେ ପାଖରେ ହୋଇପାରେ, ସମ୍ଭାବନା ସେନ୍ସରେ, ତ ଆପଣ ମେ have ର ୟୁଜ କରିବେ। ଷ୍ଟ୍ରକ୍ଚର କଣ ରହିବ? ଷ୍ଟ୍ରକ୍ଚର ଭେରି ସିମ୍ପଲ, ସବଜେକ୍ଟ, ତାପରେ ମେ have, ତାପରେ ସେ ଜିନିଷର ନାଁ, ମାନେ ଅବଜେକ୍ଟ। ଏକ୍ଜାମ୍ପଲ ଦେଖିବା।
ଡକାୟତମାନଙ୍କ ପାଖରେ ବନ୍ଧୁକ ହୋଇପାରେ। ଆପଣ ପସିବିଲିଟି ସେନ୍ସରେ କହୁଛନ୍ତି, ଆପଣ କନଫର୍ମ ନାହାନ୍ତି ଯେ ତାଙ୍କ ପାଖରେ ଅଛି ବୋଲି, ବୁଝିପାରୁଛନ୍ତି? 100% ସିଓରିଟି ନାହାନ୍ତି। ଆପଣ ପସିବିଲିଟି ସେନ୍ସରେ କହୁଛନ୍ତି ଯେ ଡକାୟତମାନଙ୍କ ପାଖରେ ବନ୍ଧୁକ ହୋଇପାରେ ବା ଥାଇପାରେ। ତ ଆମେ ସେଣ୍ଟେନ୍ସ କହିବା, Robbers may have a gun. Robbers may have a gun. କିନ୍ତୁ ପିଲାମାନେ, ମେ ହାଭ୍ କୁ ୟୁଜ୍ କରି ଯେତେବେଳେ ଆପଣ କହୁଛନ୍ତି ଯେ ଗୋଟେ କାମ ହୋଇଥାଇପାରେ, ବୁଝିପାରୁଛନ୍ତି, ପସିବିଲିଟି ସେନ୍ସରେ, ତ ସେତେବେଳେ ଆପଣଙ୍କୁ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବାକୁ ପଡିବ, ବୁଝିପାରୁଛନ୍ତି? ଯେତେବେଳେ ସମ୍ଭାବନା ସେନ୍ସରେ ଆପଣ କହିବେ, ତ ଯଦି ଭର୍ବ ଆସେ କିନ୍ତୁ ଭର୍ବକୁ ଥର୍ଡ ଫର୍ମରେ ରଖିବା ପାଇଁ ପଡିବ, ଯୋଉଟା ମୁଁ ଫର୍ଷ୍ଟରୁ ଆପଣଙ୍କୁ କହିକି ଆସୁଛି। ମୋଡାଲ ପରେ ଯଦି ହାଭ୍ ଆସେ, ତାପରେ ଯାହା ବି ଭର୍ବ ଆସିବ ସେଟା ଥର୍ଡ ଫର୍ମରେ ଆସିବ। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ସେ ଖାଇ ଦେଇଥାଇପାରେ, ମାନେ ସେ ଖାଇ ଦେଇଥାଇପାରେ, ଆପଣ ପସିବିଲିଟି ସେନ୍ସରେ କହୁଛନ୍ତି, ତ ଆପଣ ସେଣ୍ଟେନ୍ସ କହିବେ, He may have eaten. He may have eaten. Next example, ସେମାନେ କିଣି ଦେଇ ପାରିଥାନ୍ତି। ସେମାନେ କିଣି ଦେଇ ପାରିଥାନ୍ତି। ସପୋଜ ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ଆପଣ କହୁଛନ୍ତି ମୁଁ ଏଇଟା ମେଳାରୁ ନେବି, ତ ଆପଣ ଭାବୁଛନ୍ତି ଆଚ୍ଛା ସେମାନେ ବୋଧେ କିଣି ଦେଇ ପାରିଥାନ୍ତି, ପସିବିଲିଟି ସେନ୍ସରେ କହୁଛନ୍ତି। ଆପଣ ଜାଣିନାହାନ୍ତି ସେ କିଣିଛନ୍ତି କି ନ କିଣିଛନ୍ତି, କିନ୍ତୁ ଆପଣ ଯେତେବେଳେ ପସିବିଲିଟି ସେନ୍ସରେ ଏଇଭଳିଆ ବାକ୍ୟ କହୁଛନ୍ତି, ତ ଆପଣ ସେଣ୍ଟେନ୍ସ କହିବେ, They may have bought. They may have bought. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ମୋଡାଲ ସହିତ ହାଭ୍ ର ୟୁଜ୍, ସେଇଟା ହଉଛି will have. Will have ର ଅର୍ଥ ହେଇଥାଏ ପାଖରେ କୌଣସି ଜିନିଷ ଆପଣଙ୍କର ଆଗକୁ ରହିବ, ମାନେ ଫ୍ୟୁଚର କଥା, ଯେ ପାଖରେ ମୋର ଏଇ ଜିନିଷଟା ଆଗକୁ ହେଇଯିବ ବା ରହିବ, ବୁଝିପାରୁଛନ୍ତି? ତ ସେତେବେଳେ ଆପଣ ସବଜେକ୍ଟ ସହିତ will have, ତାପରେ ସେ ଜିନିଷର ନାଁ ଆପଣ ମେନସନ କରିପାରିବେ, ମାନେ ଅବଜେକ୍ଟ ଲେଖିପାରିବେ। ଏକ୍ସାମ୍ପଲ ଦେଖନ୍ତୁ, ତା ପାଖରେ ଗୋଟିଏ ଲାପଟପ୍ ହେବ ବା ତା ପାଖରେ ଆଗାମୀ ସମୟରେ ଗୋଟେ ଲାପଟପ୍ ରହିବ। ଆପଣ ସେଣ୍ଟେନ୍ସ କହିବେ, He will have a laptop. He will have a laptop. Next example, ତା ପାଖରେ ଜଲ୍ଦି ଗୋଟେ ଘରଟିଏ ହେବ ବା ତା ପାଖରେ ଜଲ୍ଦି ଗୋଟେ ଘରଟିଏ ରହିବ। ତ ଆମେ ସେଣ୍ଟେନ୍ସ କହିବା, She will have a home soon. She will have a home soon. So ପିଲାମାନେ, ଇଏ ଥିଲା ମୋଡାଲ ସହିତ ହାଭ୍ ର ୟୁଜ୍କୁ ଆମେ କେମିତି କୋଉଠି କେତେବେଳେ ୟୁଜ୍ କରୁଛେ। ଯଦି ଆପଣମାନେ ମୋଡାଲ ଭର୍ବ ବିଷୟରେ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ମୋଡାଲର ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଆଭେଲେବଲ ଅଛି ମୋଡାଲ ଭର୍ବ ନାମରେ। ଆପଣମାନେ ଯାଇକି ଚ୍ୟାନେଲ ପେଜରୁ ମୋଡାଲ ଭିଡିଓ ଦେଖିପାରିବେ ପ୍ଲେଲିଷ୍ଟରୁ। ସୋ ଆଜିର ଭିଡିଓ ଯଦି ଆପଣମାନଙ୍କୁ କନସେପ୍ଟ ପୁରା କ୍ଲିୟର ହେଇଯାଇଛି, ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.